ଭୁବନେଶ୍ୱରରେ ପଡ଼ୋଶୀ ଯୁବତୀଙ୍କ କାରନାମା। ମହିଳାଙ୍କୁ ଫେସବୁକ୍ରେ ସଜେଇଦେଲେ କଲ ଗାର୍ଲ। ଅଭିଯୋଗ କରି ମହିଳା ଜଣକ ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ ମିଳୁନି ନ୍ୟାୟ। ଡମଣା ଅଞ୍ଚଳର ଘଟିଛି ଏ ଘଟଣା। ଏଠାରେ ରହୁଥିବା ଜଣେ ମହିଳାଙ୍କ ସହ ପଡ଼ୋଶୀ ଯୁବତୀଙ୍କ ନିବିଡ଼ ସମ୍ପର୍କ ରହିଥିଲା। ଫଳରେ ମହିଳାଙ୍କ ଫେସବୁକ୍ ଆକାଉଣ୍ଟ ନମ୍ବର ଯୁବତୀଙ୍କୁ ଜଣାଥିଲା। ହେଲେ କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏହାର ପ୍ରତିଶୋଧ ନେବାକୁ ଯାଇ ସମ୍ପୃକ୍ତ ମହିଳାଙ୍କ ଫେସବୁକ୍ ଓ ମୋବାଇଲ ନମ୍ବରକୁ ସେକ୍ସ ସାଇଟ୍ରେ ଯୁବତୀ ଜଣକ ଆଡ୍ କରିଦେଇଥିବା ଅଭିଯୋଗ ହୋଇଛି। ଫଳରେ ମହିଳାଙ୍କ ନମ୍ବରକୁ ଘନ ଘନ କଲ୍, ମେସେଜ ଓ ଭିଡିଓ ଆସୁଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ଅଭିଯୋଗ ପରେ ଯୁବତୀ ଜଣଙ୍କୁ ପୋଲିସ ପଚରାଉଚରା କରି ଅଣ୍ଡରଟେକିଂ ଦେଇ ଛାଡ଼ିଛି। ହେଲେ ଏବେ ପୁଣି ଥରେ ମହିଳାଙ୍କ ମୋବାଇଲକୁ ଅଶ୍ଳୀଳ ମେସେଜ ଓ ଭିଡିଓ ଆସୁଥିବା ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ହୋଇଛି। ଏନେଇ ଗତ 6 ମାସ ହେଲା ଅଭିଯୋଗ କରାଯାଉଥିଲେ ମଧ୍ୟ ପୋଲିସ ନ୍ୟାୟ ଦେଉନଥିବା ଅଭିଯୋଗ କରିଛନ୍ତି ସମ୍ପୃକ୍ତ ମହିଳା।
ଓଡ଼ିଶା ଘର ଗୋଟେ ଝିଅ ମମତା ସାହୁ, ସେ ଆମେ ବହୁତ ଦୀର୍ଘ 12 ବର୍ଷ ହେଲା ଗୋଟେଠି ରହୁଥିଲୁ। କୌଣସି କାରଣରୁ ଟିକେ ଯୁକ୍ତିତର୍କ ହେଇକି ସେମାନେ ସବୁ ଗାଁକୁ ଯାଇଥିଲେ ହେରି ଫୋନରେ କହିଲେ କି ସେ ଟେଷ୍ଟ କରିକି ଭିତରକୁ ଆସିବେ। ମୁଁ ସେଠୁ ଫୋନ୍ କରିକି ତାଙ୍କୁ କହିଲି, ମୁଁ କହିଲି ଭାଉଜ ଫୋନ୍ ଗୋଟେ କାମ କରେ, ଆସିଲା ବେଳେ ସମସ୍ତେ ଟେଷ୍ଟ କରିକି ଘରକୁ ଆସିବ। ମାନେ 5 ତାରିଖ ଦିନ ଆମେ ଯୁକ୍ତିତର୍କ ହେଲୁ ତା ମାର ମୋର। ସେ ସେଠୁ ଏଠୁ ଘର ଛାଡ଼ିବା ପାଇଁ ବାହାରିଲେ। ଘର ଛାଡ଼ିକି ଯାଇକି ନୀଳାନୀ ଘରେ ବସ୍ତିରେ ଏବେ ରହୁଛନ୍ତି। ନା 7 ତାରିଖ ଦିନଠୁ ଗୋଟେ ଅତି ଅଶ୍ଳୀଳ ଫଟୋ ଆଡଲ୍ଟ ଗୁଡ଼ା ସବୁ ଇଏ କରିଛି, ମାନେ ସେକ୍ସ ର୍ୟାକେଟ୍ରେ ମୋ ଏଇଟା ଅଛି ବୋଲି ମୋ ଫଟୋ ଦେଇଛି, ଇମେଲ୍ ID ଦେଇଛି, ଘରର ଗୋଟେ ଫୋନ୍ ନମ୍ବର ଦେଇଦେଇଛି।